OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG admission phase 2, ଯେଉଁଟାକି କିଛି ପିଲାଙ୍କ ଡାଉଟ୍ ରହୁଛି, ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ନା ଫାଷ୍ଟ ଯେଉଁ ଅପସନ୍ ଦେଇଥିଲୁ 10ଟି ତା ମଧ୍ୟରୁ ସିଲେକ୍ସନ୍ ଆସିବ ନା ସ୍ପୋର୍ଟରେ ଯେଉଁ ତିନିଟା ଅପସନ୍ ଦେଇଛୁ ତା ମଧ୍ୟରୁ ସିଲେକ୍ସନ୍ ଆସିବ। ଏଥିସହିତ କଲେଜ ଏବଂ ୟୁନିଭର୍ସିଟି ୱାଇଜ୍ କେତୋଟି ଭ୍ୟାକେନ୍ସି ଅଛି କେମିତି ଜାଣିବୁ, ସେସବୁ ଡାଉଟ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ କ୍ଲିୟର କରିଦେବୁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, 6 ଫେବୃଆରୀରେ ମେରିଟ୍ ଲିଷ୍ଟଟି ପବ୍ଲିଶ କରାଯିବ ସାମ୍ସ ଦ୍ୱାରା। ଦେନ୍ ଯେଉଁମାନେ ବି ମେରିଟ୍ ଲିଷ୍ଟରେ ଥିବେ, ସେମାନେ 8 ଏବଂ 9ରେ କଲେଜ କିମ୍ବା ୟୁନିଭର୍ସିଟି ଭିଜିଟ୍ କରି ରିପୋର୍ଟିଂ କରିବେ। ଏଥିସହିତ ରିପୋର୍ଟିଂ କଲା ପରେ କଲେଜ କିମ୍ବା ୟୁନିଭର୍ସିଟି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର କରିବେ। ପ୍ରିପେୟାର କରିକି 10 ଫେବୃଆରୀ 1 PM ସୁଦ୍ଧା ପବ୍ଲିଶ କରିଦେବେ ସେମାନଙ୍କ ନୋଟିସ୍ ବୋର୍ଡ଼ କିମ୍ବା ଅଫିସିଆଲ୍ ୱେବସାଇଟ୍ରେ। ନେକ୍ସଟ ରହୁଛି, ଯେଉଁମାନେ ବି ସିଲେକ୍ସନ୍ ହୋଇଥିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ପେମେଣ୍ଟ କରି ଆଡ଼ମିସନ୍ କରିବେ 11 ଫେବୃଆରୀ 5ଟା PM ସୁଦ୍ଧା ଏବଂ ଯାହା ବି ଆଡ଼ମିସନ୍ ଡିଟେଲ୍ସ ଡାଟା ସେସବୁ ଅପଡ଼େଟ୍ ହୋଇଯିବ 12 ଫେବୃଆରୀ ସୁଦ୍ଧା। ଏଥିସହିତ ଦେଖନ୍ତୁ, ଯେଉଁମାନେ ବି କୌଣସି କଲେଜରୁ ULC, CLC, university leaving certificate କିମ୍ବା କଲେଜ ଲିଭିଂ ସାର୍ଟିଫିକେଟ୍ ଆଣୁଛନ୍ତି, ତାହେଲେ ଆପଣଙ୍କର ଇ ସ୍ପେସ୍ରୁ ନେମ୍କୁ ସାଙ୍ଗେ ସାଙ୍ଗେ ଡିସିଲେକ୍ଟ କରାଯିବ। ଯଦି ବି କାହାର ULC କିମ୍ବା CLC problem ଅଛି, ତାହେଲେ ମାଇଗ୍ରେସନ୍ ଦେଇ ମଧ୍ୟ ଆଡ଼ମିସନ୍ କରିପାରିବେ କିମ୍ବା ଅଣ୍ଡରଟେକିଂ ଦେଇ ମଧ୍ୟ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, 11 ଫେବୃଆରୀ 5ଟା PM ପରେ ଯଦି ଭ୍ୟାକେନ୍ସି ରହୁଛି, ତାହେଲେ 20 ଫେବୃଆରୀ ସୁଦ୍ଧା ତାକୁ ଫିଲ୍ଅପ୍ କରାଯିବ। ଏଥିସହିତ ଯେଉଁମାନେ ବି ଗୋଟେ ଇନଷ୍ଟିଟ୍ୟୁସନ୍ ଏବଂ ଗୋଟେ ସବଜେକ୍ଟରେ ସିଲେକ୍ଟ ନ ହୋଇ ଯଦି ଅଧିକ ସିଲେକ୍ଟ ହୋଇଥିବେ, ତା ମଧ୍ୟରୁ ଆପଣମାନେ ଗୋଟେକୁ ଚୁଜ୍ କରିବେ ଏବଂ ଯାହା ବି ରିପୋର୍ଟିଂ ପରେ ୟୁନିଭର୍ସିଟି ଆଉ କଲେଜ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର କରିବେ, ସେସବୁ ନୋଟିସ୍ ବୋର୍ଡ଼ କିମ୍ବା ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି କଲେଜ କିମ୍ବା ୟୁନିଭର୍ସିଟିରେ ଆପଣମାନେ ସେଇଠୁ ପାଇପାରିବେ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ଏଥିସହିତ ଯେଉଁମାନେ ବି ରିପୋର୍ଟ କରିବେ, ସେମାନେ ସେମାନଙ୍କର mobile number, email ID college କିମ୍ବା ୟୁନିଭର୍ସିଟିକୁ ଦେବେ, ଯାହାଦ୍ୱାରା ଡିଟେଲ୍ସ ଇନଫର୍ମେସନ୍ ସେମାନେ ଆପଣଙ୍କୁ ଦେଇପାରିବେ। ଏବଂ ଯେଉଁମାନେ ବି ମେରିଟ୍ ଲିଷ୍ଟରେ ନେମ୍ ରହିବ, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମଧ୍ୟ ଚେକ୍ କରିପାରିବେ କେଉଁଠି ସିଲେକ୍ସନ୍ ହୋଇଛନ୍ତି। ଏଥିସହିତ ସ୍ପୋର୍ଟରେ ଫେଜ୍ 2 ରହୁଛି ଯେହେତୁ, ଏଠି ସ୍ଲାଇଡ୍ ଅପ୍ ଅପସନ୍ ନାହିଁ ଏବଂ ସିଲେକ୍ସନ୍ ହେବ ମାର୍କ ଏବଂ କ୍ୟାରିୟର, CPT mark ଏବଂ କ୍ୟାରିୟର ମାର୍କକୁ ନେଇ ଏବଂ ଯାହା ବି ଭ୍ୟାକେନ୍ସି ଥିବ କଲେଜ କିମ୍ବା ୟୁନିଭର୍ସିଟି, ତାହାର 7 ଟାଇମ୍ସ ପିଲାଙ୍କୁ ନିଆଯିବ, ଯାହାଦ୍ୱାରା ସେମାନଙ୍କ ମଧ୍ୟରୁ କାହାର ବି ଚାନ୍ସ ରହୁଛି। ଏଥିସହିତ ଡାଉଟ୍ ଥିଲା ଯେଉଁଟାକି କଲେଜ କିମ୍ବା ୟୁନିଭର୍ସିଟିରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ସେ ଡାଉଟ୍କୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲିୟର କରୁଛି। ଦେଖନ୍ତୁ, ଏଟା ଭ୍ୟାକେନ୍ସିଟି ଜଣାପଡ଼ିବ ନାହିଁ, କାହିଁକିନା ଏଟା କ୍ଲିୟରଲି ମେନସନ୍ ହୋଇନାହିଁ। ଯଦି ବି କେଉଁ କଲେଜ କିମ୍ବା ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ରେ ଛାଡ଼ୁଛି, ତାହେଲେ ଆପଣମାନେ ଜାଣିପାରିବେ। ଯଦି ବି ନ ଆସୁଛି, ତାହେଲେ ଆପଣମାନଙ୍କୁ ସେଇ ଭ୍ୟାକେନ୍ସିର 7 ଟାଇମ୍ସ ପିଲାଙ୍କୁ ଚୁଜ୍ କରି ସେମାନେ ସାମ୍ସ ବାଲା ରିପୋର୍ଟିଂ ପାଇଁ ଡାକିବେ, ଯେଉଁଟାକି ଆପଣ ଲଗ୍ଇନ୍ କରି ଦେଖିପାରିବେ। ଯଦି ବି ଆପଣମାନଙ୍କର ରିପୋର୍ଟିଂ ପାଇଁ ମେସେଜ୍ ଆସୁଛି କିମ୍ବା ଆପଣ ଚେକ୍ କରୁଛନ୍ତି ଆପଣଙ୍କର ନେମ୍ ଅଛି ବୋଲି, ତାହେଲେ ଆପଣ ରିପୋର୍ଟ କରିପାରିବେ ଏବଂ ଆପଣଙ୍କର ନେମ୍ ମଧ୍ୟ ମେରିଟ୍ ଲିଷ୍ଟରେ ଥିବ। ଏଥିସହିତ ଆଉ ଗୋଟେ ଡାଉଟ୍ ରହୁଛି ପିଲାଙ୍କର, ପ୍ରଥମେ ଯେଉଁ 10ଟି ଅପସନ୍ ପକାଇଥିଲେ PG form ବେଳେ, ସେ ଅପସନ୍ରୁ ଚୁଜ୍ କରାଯିବ ନା ଯେଉଁ ସ୍ପୋର୍ଟରେ ତିନିଟି ଅପସନ୍ ଦେଇଥିଲେ ତା ମଧ୍ୟରୁ ଚୁଜ୍ କରାଯିବ? ଦେଖନ୍ତୁ, ସେ ଡାଉଟ୍କୁ ମଧ୍ୟ କ୍ଲିୟର କରୁଛି। ଦେଖନ୍ତୁ, ପ୍ରଥମ 10ଟି ସହିତ କିଛି ବି ମତଲବ ନାହିଁ, କାହିଁକିନା ଏଟା ଯେହେତୁ ସ୍ପୋର୍ଟର ଫେଜ୍ 2 ରହୁଛି, ତେଣୁ ସ୍ପୋର୍ଟରେ ଯେଉଁ ତିନୋଟି ଅପସନ୍ ଦେଇଥିଲେ ସେଥିମଧ୍ୟରୁ ସିଲେକ୍ସନ୍ କରାଯିବ ବୋଲି ମୁଁ ଭାବୁଛି, କାହିଁକିନା ଏଠି ଡିଟେଲ୍ସ କିଛି ମେନସନ୍ କରାଯାଇ ନାହିଁ। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।